Hi friends, good morning, welcome back to our new vlog, Odia vlog Supriya. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ 2 ଦିନ ହେଲା ବ୍ଲଗ୍ ଆସିନି, ଟିକେ ଅଲଗା କାମ ରହିଯାଉଥିଲା, ତ 2 ଦିନ ହେଲା ବ୍ଲଗ୍ ଆସିନି। ତ ଚାଲନ୍ତୁ, ଆଜି ସଣ୍ଡେ ଅଛି ଆଉ କାଲି ଯେହେତୁ ବିଶ୍ୱକର୍ମା ପୂଜା ଯାଇଛି, ଆମର ପୂଜା ହେଇଛି, ତ ମୁଁ ଟିକେ ସେ ଭିଡ଼ିଓ ବନେଇଥିଲି, ସେୟାର କରିଦେବି ଆପଣଙ୍କ ସାଙ୍ଗରେ। ବାକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଦେଖାଉଛି କ'ଣ କେମିତି କ'ଣ ମାନେ ସକାଳୁ ସକାଳୁ ଚାଲିଛି।
ଦେଇକି ଲେମ୍ବୁ ଅଛି ନା ତା ଦେହରେ?
ଆଉ ତିନିଟା ଲେମ୍ବୁ ଦେଲୁନି?
ତିନିଟା ନା ଦିଟା ବା? ଦିଟା ଦିଅନ୍ତୁ, ତିନିଟା ନା ଗୋଟେ?
ତିନିଟା।
ଆଉ ଦିଟା ଲେମ୍ବୁ ଛିଡ଼େଇ ମୁଁ ଚାପୁନି ଗାଡ଼ିର।
ହେଇବା ରଖିଥିନି, ରଖିନି, ଦିଟା ଆଣିଥିନି।
ପ୍ଲାଷ୍ଟିକ।
ଗାଡ଼ିରେ ସିନ୍ଦୁର ମାରା ନା?
ଦେଖୁନ ଆଗେ ଦେଖି କଥା।
ହଁ, ତମେ କର। ଧୂପ ଦଉନା, ଧୂପ ଗୋଟେ ଗୋଟେ ଦେଲନି, ଦେଇ ତ କାଇଁ ଧୂପ କାଇଁ?
ଦେଖ, ସିନ୍ଦୁର ଚନ୍ଦନ ସବୁ।
ସିନ୍ଦୁର ଆଗରୁ ମରା ହେଇଥିଲା।
ଗାଡ଼ି ଧୋଇକି ଆଣିବୁ ତୋ ସିନ୍ଦୁର ଏଇଟା ମରା ହେଇଛି, ସେ ନେଇକି ଆଣିଲା, ମରା ହେଇଛି।
ଏଇ ସିନ୍ଦୁର ଏଟା କେଉଁଠୁ ପାଇଲା ସିନ୍ଦୁର?
ଚନ୍ଦନ ସିନ୍ଦୁର ମିଶା କଣ ରହିବ ନା କଣ ସବୁଦିନ ପାଇଁ? ବର୍ଷା ହେଲେ ଗଲା।
ନା, ଗାଧେଇକି ଲେମ୍ବୁ ଚାପି ଦିଅ ଲେମ୍ବୁ ଦିଟା, ଗାଧେଇକି ଆସି। ହେଇଲୋ, ଶୁ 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 ଚୁଇ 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 ଚୁଇ। ଏ ତାଙ୍କ
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖୁଥିବେ, ଆଜି ତ ବିଶ୍ୱକର୍ମା ପୂଜା। ଆମର ସବୁ ବର୍ଷ ବିଶ୍ୱକର୍ମା ପୂଜା ହୁଏ, ବାପା ବସନ୍ତି ପୂଜାରେ। ତ ବାପା ବସିଛନ୍ତି ପୂଜାରେ ଆଉ ବିଶ୍ୱକର୍ମା ପୂଜା ହେଉଛି। ଆଉ ଗାଡ଼ି ଫାଡ଼ି ବି ଆମର ପୂଜା ହେଇସାରିଲାଣି। ତ ଏବେ ପୂଜା ସରିବା ଉପରେ ହେଇଗଲାଣି, ପୁଷ୍ପାଞ୍ଜଳି ଦିଆହେଉଛି। ତ ଦେଖନ୍ତୁ, ଆମର ପିଣ୍ଡାରେ ଆକ୍ଚୁଆଲି ପୂଜା ହୁଏ, ବାପାଙ୍କ ଜେନେରେଟର ହେରିକା ଥାଏ, ତ ସେଇଠି ହିଁ ପୂଜା ହୁଏ ଆମର। ଆଉ ଗାଡ଼ି ପୂଜା ବି ହୁଏ, ଗାଁରୁ ବି ଲୋକ କିଛି ଆଣନ୍ତି ଗାଡ଼ି ଫାଡ଼ି, ସବୁ ପୂଜା ହୁଏ। ତ ଦେଖନ୍ତୁ କେମିତି ଲାଗୁଛି ବି କହିବେ ବିଶ୍ୱକର୍ମା ପୂଜା।
ଦୋକାନକୁ ଦୌଡ଼ିକି ପଳେଇବା, ତାକୁ ପଇସା ଦେଇଦେଲ।
ଯଦି ଦୋକାନ ଯିବୁ ନା ପୁଟିଆ ଦୋକାନ ଯିବୁ?
ହଁ, ଫୁଲ ଛାଟି ଦେଇ ବାବା ନମ କରିଦେବା, ପଳେଇବା।
ତୁ ହସୁ, ତୁ ଯା।
ଧାନ୍ୟ ଧରା ଧର୍ମ କୀର୍ତ୍ତି ମହିଷ ଗଙ୍ଗା ସହିତ।
ପୁଟିଆ ଦୋକାନ ଯିବୁ, ପ୍ୟାକେଟରେ ପଇସା ରଖିଦେ।
ଗଙ୍ଗା ସହିତ।
ସେ ନନାକୁ।
ହଁ, ନନାକୁ ପୂଜା କରିଦେ, ନନାକୁ ପୂଜା କରିଦେ।
ତ ଏଇ ଜିନିଷଟା କ'ଣ କହିବେ? ଏଇଟା ହେଉଛି ସାରୁ, ପାଣି ସାରୁ ଆମର ଏପଟେ କୁହନ୍ତି। ଆପଣଙ୍କର କ'ଣ କୁହନ୍ତି କମେଣ୍ଟ କରି କହିବେ। ଆଉ ୟା ସାଙ୍ଗରେ ହେଲା ଗଗୁଆ ମାଛ। ତ ଆଜି ପାଣି ସାରୁ ସାଙ୍ଗରେ ଗଗୁଆ ମାଛ ପକାଇ ତାକୁ ଖଟା ଦେଇକି ଚଡ଼ଚଡ଼ି ବନା ହେବ। ତ ଖାଇବାଟା ଆଜି ପୁରା ୟମି ୟମି ହେବ। ତ ଦେଖିପାରୁଥିବେ।
କେମିତି ହଉଛି ଦେଖ। ଘଣ୍ଟି ଆଣି। ହଉଛି ଦେଖୁଛ ନା?
ଏ ଗଗୁଆ ମାଛଟା ମାନେ ଟିକେ ପୁରା କାଦୁଆ କାଦୁଆ ରଙ୍ଗ।
କାଦୁଆ ଏଇ ମାଛ ଗୁଡ଼ା ରହିଛି, ତାକୁ ଧରିଛି ଚାପିକି। ଛୁଆ ଛୁଆ ନାଉଆ, ଏ ନାଉଆ ରହିଛି, ତାକୁ ଧରିଛି ଚାପିକି। ପଛ ଦେଖୁଛି ମୋବାଇଲ ବୋଲି ତାଙ୍କ କତିର।
ସେଟା କି ହେଲା?
ଫିଙ୍ଗ ଫିଙ୍ଗ ଫିଙ୍ଗି କେଳା ଆଉ ଶୀଘ୍ର ମାଛ।
ନାଉଆ ଖାଲି ନାଉଆ।
ଏଇ ରଙ୍ଗ ମାଛ ସେଟା ଭଲ ଲାଗିବ।
ତମେ ପୁଣି ଖାଇଲା କହିବ ମୋ ପେଟ ମଣ୍ଡେଇଲା।
ନା, ସେ ଇଏ ଆଉ ବାଛି ଦେଇଛି ତାଙ୍କର ନାହିଁ। ଧୋଇ ଧୋଇ ଦେଲା, ଧୋଇ ଛାଣ ବାଲି ବାହାରିବ। ଆଇଲା ହୁଁ ହୁଁ ହେଇକି। ରଣ୍ଟିଆ ମୁଣ୍ଡ ମାଛ କେତେ ପଳା ପଳା ଆଇଁଷ।
ଚଚୁ ଗୋଟେ ଦେଖାଅ, ଦେଖାଅ, ଦେଖାଅ।
ଦେଲା ଛାଣ ଆଉ ହାଉଲେ ହାଉଲେ ଛାଣ।
ଚଚୁ ଟିକେ ଦେଖାଅ ସେ ମାଛ।
ଖାଇଦେବି, ପଳେଇବି, ପଳେଇଆ।
ନଙ୍ଗ ହେଇଛି ନା ଭାଇ? ଏଠି ମୋବାଇଲ ବାବା।
ପଳା ପଳା, ଆଇଁଷ ଆଇଁଷ ଆଇଲା ଏବେ ଧବେ ଆଇଁଷ ଆଇଲା।
ସେ ଡରିବ କାଳେ। ଯା, ଏ ଜାମା ପ୍ୟାଣ୍ଟ ଢେରେ ବାଲି।
ସିଙ୍ଗ କଣ୍ଟିଆ, ସିଙ୍ଗ କଣ୍ଟିଆ।
ମୁଁ ଦେଖିନି ପୁରା ମାଛ ଆମ୍ବୁଲ।
ଆ ଗଲା, ଆଉ କାହିଁ ମାରୁଛ ତୁ?
ବୁୟା ନା ପାଇଁଆ ଦେଇ ଦେଇଛି, କହୁଛି ୟାର ଗୋଟେ ଛୁଆ ରଖିବି, ତା ନାଁ ପାଇଁଆ ଦେମି। ପାଇଁଆ ପାଇଁଆ କୁଆଡ଼େ ପଳେଇଲା ଛାଡ଼ିକି, ମରିଗଲା ବୋଧେ ବିଲେଇଟା।
ଏଇନା ଥାଉ, ଗୋଟା ଧରିଆ ଏମିତିଆ।
ଥାଉ ଥାଉ।
ସିଙ୍ଗ କାଟିନେ ପାରିଲେ।
ଜାମା ରଖନି, ଆଉ ଥରେ ଧୋଇବି ନା? ଆଉ ନାହିଁ, ଏଇଟା ରଖ। ତ ଏବେ ଆମେ ଭାଜିବା ଗୋଗୁଆ ଶୁଖୁଆକୁ, ମାଛକୁ ଦେଖିବା।
ପନିକିରା ସବୁ କାଟନ୍ତି ନା?
କହୁଛି କାଟି ଦେଇ ତମର ଫାଳେ ତାର। ଏବେ ଭାବୁଥିବେ କି ଆମେ କେଉଁଠି ଅଛୁ ବୋଲି। ତ ସଣ୍ଡେରେ ତ ଦେଖିଲେ ମାଛ ଫାଛ କେମିତି କ'ଣ ଆସିଥିଲା। ତାପରେ ଏବେ ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଜାଗାକୁ ତ ବୁଲିବା ପାଇଁ, ମେ ବି କେଉଁ ୟୁଟ୍ୟୁବରଙ୍କୁ ଦେଖା କରିବା ପାଇଁ। ତ ସେଇଟା ଆପଣ ଜାଣିବେ। ଆଉ ଏଇଠି ଆମେ ତେଲ ପକାଉଛନ୍ତି, ବାଟରେ ଟାଙ୍କିରେ ତେଲ ପଡ଼ୁଛି। କିନ୍ତୁ ଯେଉଁଠିକି ବି ଯାଉଛୁ ବହୁତ ବଢ଼ିଆ ଜାଗା। ତ ନିଶ୍ଚିତ ଆଜିର ଭିଡ଼ିଓ ଦେଖିବେ, ବହୁତ ହି ବଢ଼ିଆ ହେବ। ଚାଚା ବାବା ଆଇଲ, ବାବା ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଚାଚା ବାବା, ହାଇ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆମେ କେଉଁଠିକି ଯାଉଛୁ, କେତେ ସୁନ୍ଦର ଜାଗା ସେଇଟା ବି ଦେଖିବା। ତ ବାବା ସେଠି ଛିଡ଼ା ହେଇଛି, ତା ବାବାଙ୍କ ପାଖରେ ତେଲ ପକାଉଛି। ତ ଆମେ ଯିବା, ଚାଲନ୍ତୁ। ତ ଏଇଠି ଆମେ ମିଠା କିଣୁଥିଲୁ। ଆକ୍ଚୁଆଲି ଆମେ ଯିବା ଜଣେ ୟୁଟ୍ୟୁବର ଆମର ସୋରଜ ଲକ୍ଷ୍ମୀ ଯେଉଁ ୟୁଟ୍ୟୁବର ଅଛନ୍ତି, ଆମେ ତାଙ୍କ ଘରକୁ ଯାଉଛୁ। ତ କୁଣିଆ ଘରକୁ ଗଲେ ମିଠା ତ ନେବାକୁ ପଡ଼େ। ତ ଆମେ ଏଇଠୁ ମିଠା କିଣୁଥିଲୁ। ଚାଲନ୍ତୁ ଯିବା ସୋରଜ ଲକ୍ଷ୍ମୀଙ୍କ ଘରୁ। ମୋର ବହୁତ ଦିନରୁ ଇଚ୍ଛା ଥିଲା। ତ ଦେଖିବା ଚାଲନ୍ତୁ ଆମେ ତାଙ୍କୁ ଦେଖା ପାଉଛନ୍ତି କି ନାହିଁ। ତ ମିଠା ନେଇଯିବା ଆଉ ଜଲ୍ଦି ଜଲ୍ଦି ଯିବା ସୋରଜ ଲକ୍ଷ୍ମୀଙ୍କ ଘରକୁ।
ମୋର ପୁରା ଦାନ୍ତ ପୁରା ଖସି ପଡ଼ିଥିଲା, ମୁହଁଟା ପୁରା ବାଡ଼େଇ ହେଇଥିଲା।
କୁଲି କୁଲି ବାବା ଦିଅ କୁଲି।
ହେଲମେଟ୍ ପିନ୍ଧିଥିଲେ, ହେଲମେଟ୍ ପୁରା ରକ୍ତ, ପୁରା ହେଲମେଟ୍ଟା ପୁରା ରକ୍ତ।
ପୁରା ବ୍ଲଡ଼। ତାପରେ ମୋତେ ସେ ପୋଲିସ ମାନେ ଉଠେଇକି ନେଇ
ଓ ବାବା ବାବା ବାବା।
ମେଡ଼ିକାଲ ସେଠି ନେଇଯାଏ ସେ। ତାପରେ ଏଠି ଘରକୁ ଇନଫର୍ମେସନ୍ କରିଦେଲେ ପୋଲିସ। ଘର ଏଠି ନେବା ସମୟରେ ମୋ ଦେଇ ଘର ସେ ଭୁବନେଶ୍ୱର ହେଲା। ମୋ ଭିଣେଇ ଯେଉଁ ଗାଡ଼ି ନେଇକି, କାର୍ ନେଇକି ଆଇଲେ ଭିଣେଇ, ତାଙ୍କ ବଡ଼ ଭାଇ ନେଇକି ଆସିଲେ ମୋତେ। ସେଠୁ ନେଇ ଆଇଲେ ପ୍ରାଇଭେଟ୍ SCB medical. ମୋତେ ପ୍ରାଇଭେଟରୁ ନେଇ ଆଇଲେ। ପ୍ରାଇଭେଟରେ ଯାହା ହଉ ମୋତେ ଏଇଟା ଖାଲି ଷ୍ଟିଚ୍ଟା ପକେଇ ଦେଇଥିଲେ। ଏଇ ଦାଗଟା ମୋର
ଆସ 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 ଚଚ ବାବା ଆଛ। ଏଟା କି ଫୁଲ? କେରଳ।
କେରଳ ସବୁ।
ଏଇଠି ଲକ୍ଷ୍ମୀ ମାଡ଼ ଖାଇଥିଲେ, କହିଲେ ଆମ ଯା ଆସିଲେ ଗୋଟେ ବଡ଼ କାମ କରିବ, ମୁଁ ଗୋଟେ ବଡ଼ କାମ କରିବି। ଧୁମ ଦାଲ ଦିଟା ଖାଇ ଏଇଟା।
ଏଇଟା ବୁଝିଯିବ, ଏଇଟା ବନ୍ଦ ହେଇଯିବ, ସେ ଆଗଟା ବନ୍ଦ ହେଇଯିବ, ଏଇଟା ଖୋଲା ହବ।
ଓହୋ।
ଏଇଟା ପୁରା ଉଠିଯିବ ଏଇଟା।
କେମିତି ଦେଖିବା ଡିଜାଇନଟା।
କରିବା ଘର ଯାହା ହେଇଛି ଆଉ।
ଏଇଟା କବର୍ଡ ପାଇଁ ସିଷ୍ଟମ କବର୍ଡ ହବ ନା?
କବାଟ ହବ ପୁରା। ହବ, ସେଇ ତା ଦେହରେ ହବ। ମୁଁ ଏଠି କିଛି ମାନେ ଭାରି ଆସ, ମୁଁ କହୁଛି ବୁଝି ଜାଣିପାରିବ ତମେ କିଛି।
ଇଏ ଦ୍ୱାରା?
ଏଇଠି ଯୋଉ ମୁଁ ଏଠି ସବୁ କରିଛି, ଆଉ ଆଣିବିନି, ଆଲା ବାଲା କିଛି ଆସିବନି।
ହଁ, ମୁଁ ତ ସେଇଆ କହୁଛି।
ଗଡରେଜ ଫଡରେଜ ଆସିନି, ଏଇଟା ପୁରା ହବ ଏଟା।
ହଁ, ଇଏ ସିଷ୍ଟମ କରିଦବ।
ପୁରା କବର୍ଡ ସିଷ୍ଟମ।
ସେଇଟା ଭଲ ବା।
ଆଉ କିଛି ଇଏ ଦରକାର ନାହିଁ, ଏବେ ସବୁ ସିଷ୍ଟମ ଏବେ ସେଇଆ ହେଲା।
ଏଇ ୱାରିଂ କରି 13,000 ଟଙ୍କା ଖର୍ଚ୍ଚ ହେଇଛି, ଖାଲି ପାଇପ୍ ଲାଗିଛି।
ଭାଇ ବାହାର କରୁଛନ୍ତି?
ହୁଁ, ଭାଇ ବାହାର କରୁଛି। ବାପା ଆଗରୁ ଆସୁନ, ଛାତକୁ ଆସ ବାପା। ଏବେ ଆସ, ଏବେ ଆସ।
ପୁଅ ରହି।
ଗାଧେ, ମୁଁ ଏଇଟା ନୁଙ୍ଗୁରି ହେଇ ବୁଲେ। ମୁଁ ଟାଇମ୍ ହବ ଗାଧେଇକି ଆସିବି, ତାପରେ ଫ୍ରେଶ ଫ୍ରେଶ ହେଇକି ତାକୁ ବୁଲିବି। ମତେ ଭାଇ ସତରେ ମୁଁ ମୋର ସବୁବେଳେ ନା ସିମ୍ପୁଲ ସାମ୍ପୁଲ ହେଇତେ ମତେ ଭଲ ଲାଗେ।
ହଁ, ସେଇଟା ଏଇଟା କେଉଁ ଫ୍ୟାକ୍ଟ୍ରି ଏଇଟା?
Rice factory.
Ice factory ନା?
ଏଇ କାମ ସବୁ ଚାଲିଛି ଘର ଉପରେ ଆଉ ସରିନି।
ସମୁଦ୍ର।
ଦି ତାଲା କରିବା ଥିଲା, କିନ୍ତୁ ଚାଲିଛି ପ୍ଲାନିଂ କ'ଣ କରିବା।
ଏଟା ଦେଖା ହଉନି।
ସେଇଟା କାମଟେ ଫାଷ୍ଟ ଗୋଟେ ତାଲା କମ୍ପ୍ଲିଟ୍ କଲା ପରେ ଦି ତାଲା କରିବା। ଏଇ
ଏଇ, ପାଖକୁ ଯାନା।
ପଡ଼ିଯିବୁ।
ତାର ସମୟ ବହୁତ ଖରାପ ଚାଲିଛି।
ସେଇଟା କହୁଛି ପରା।
ଆହୁରି 4 ବର୍ଷ ଆହୁରି ସମୟ ଆର ଖରାପ ଚାଲିଛି। ଆହୁରି 4 ବର୍ଷ ଆହୁରି ପରେ ଯାଇକି ଭଲ। ହେଠି ଯାନା ହେଠି।
ୟାର ବେଳ ସମୟ ଏବେ କିଛି ଭଲ ନାହିଁ।
ସେଇ ପରା, ଦିନ ଗୁଡ଼ା ଖରାପ।
ଖାଲି ପାଣି ତ ଏତେ ପଛକୁ ଯାଇକି।
ହଁ, ଆଉ ପଛେ ବାବା ଦେଖିଲି ନା, ଏଇଠି ଦେଖା ହଉଛି ନା?
ହୁଁ।
ଏଇଟା କ'ଣ ପାଣି ଯୋଉ ହେଇଛି?
ଏଇ ଆଗରେ ସମୁଦ୍ର ପ୍ରାୟ। ଏ କେତେ ଆଗରେ ବହୁତ ପୁରା ଏଠୁ 2 କିଲୋମିଟର ଖଣ୍ଡ ହବ।
ହ୍ରଦ ପୁରା ହେଇଯାଇଛି।
ପୂର୍ଣ୍ଣିମା ମାସ ପାଣି ଆସେ।
ତମର ତ ଟିକେ ବନ୍ୟା ହେଇଯିବ।
ଏଠି 2 କିଲୋମିଟର ଖଣ୍ଡ ପଛକୁ ଯାଇଛି ନା? ହଁ, 2 କିଲୋମିଟର ଅଧିକ ହବ ଆହୁରି।
ର ର, ତମର ବନ୍ୟା ଫନ୍ୟା ହୁଏନି ଏଠି? କାଇଁ ସମୁଦ୍ର ପାଖ ତ।
ସମୁଦ୍ର ବନ୍ୟା ନାହିଁ ଯୋଉ।
ଜୁଆର ଟିକେ ଅଧା।
ଇଏ ପାଣି ପାଚିଲେ ଏଇଟା ପାଣି ଭର୍ତ୍ତି କରିଦେଲା।
ଆଉ ରହିଥାଉ, ସେ ମାଛଟା ଏପଟକୁ ଆସନ୍ତି ନା ତମର?
ସମୁଦ୍ର ନା, ଇଏ ସେମିତି କିଛି ଆସନ୍ତି କଣ୍ଟିଆ ମଣ୍ଟିଆ ତ ବଡ଼।
ବାବା, ମୁଁ ଗାଈ ଗୁଡାକ ଗୋଡ ପଶି ହଉଛି। ବାବା, ତୁ ଯା ନା, ତୋ ଗୋଡ ତୁ ରହିଯିବୁ ତା ଭିତରେ ଗୋଳି।
ରହିଯିବ, କାଦୁଅ ପ୍ରବଳ।
ଅଙ୍କଲ ଘରେ ରହିଛୁ। ଅଙ୍କଲ ଆଣ୍ଟି ଯିବେ ଦୁର୍ଗା ପୂଜା ବେଳକୁ, ତୁ ତାଙ୍କ ସାଙ୍ଗେ ପଳେଇ ଆସିବୁ ତ, ତୋ ସମ୍ଭାଳିବେ ଟିକେ 2 ଦିନ ଖଣ୍ଡେ। ଆସିବୁ ନା?
ତାଙ୍କ ଘର ହେଉଛି ଚିତଳ।
ଫାଇନାଲି ଆମେ ଏବେ ପଳେଇ ଆସି ପହଞ୍ଚି ପୁଣି ଯିବାକୁ ବାହାରିଲେଣି। ତ ଦେଖିପାରୁଥିବେ ସରୋଜ ଆଉ ଲକ୍ଷ୍ମୀ।
ପୁରା ଶାନ୍ତ। ବର୍ତ୍ତମାନ ଭାଉଜ ବୁଝିଲ ଭାଇ ପୁରା ଅଧିକ ପଇସା କମେଇଛି।
ତ ଦେଖିଦିଅ ଏଠି ସରୋଜ ଲକ୍ଷ୍ମୀକି ଦେଖିନିଅ।
ଦେଖିନି ଆମକୁ, ଆଉ ଯିଏ ଦେଖିନ ଆଉ ଭିତରେ ଯାଇ ଦେଖିନବ।
ଆମ ହିରୋ ହିରୋଇନ।
ମୋ ହାଫ୍ ପ୍ୟାଣ୍ଟ ଦେଖାଉଛି।
ଆଜି ଦେଖ, ମୁଁ ଦେଖେଇଛି ଗୋଟେ ଜିନିଷ।
ଶୁଣ, ଆମ ଘରୁ ଆଇଲେ ହେଲା।
ତମେ ଦୂରେଇ ଠିଆ ହବ, ତମର ହାଫ ପ୍ୟାଣ୍ଟ ଦେଖା ହବ। ତମେ ତେଣୁ ପାଖକୁ ଆସ।
ଆମେ ଦୂର ଦେଖା ହବନି।
ହଁ, ଆମେ ଯିବା ଏବେ।
ହଉ, ଟାଟା।
Bye bye.
ତ ଗାଇସ୍, ସମସ୍ତ ଆମ ଭାଉଜ ଟିକେ ସମସ୍ତେ ସପୋର୍ଟ କରିବ ଆଉ ଲାଇକ୍ କରିବ, ସେୟାର କରିବ। ଆମେ ଦେଖା ହବ ଆଉ।
Thank you, thank you, thank you.
ତ ସରୋଜ ଲକ୍ଷ୍ମୀଙ୍କ ଘର ତ ଆମେ ବୁଲିକି ଆସିଗଲୁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ, ସରୋଜ ଲକ୍ଷ୍ମୀଙ୍କ ଘର କେମିତି ଲାଗିଲା। ତ ଆଜି ଆମର ମାଟି ହାଣ୍ଡି ମାନେ ଚିକେନ୍ ହେଉଛି। ମୁଁ ଆସିଲା ବେଳକୁ ସେଠୁ ତ ମୁଁ ଦେଖିଲି କି ମାଟି ହାଣ୍ଡି ଚିକେନଟା ବନା ହେଉଛି। ତ ମୁଁ କହିଲି ଭିଡ଼ିଓ ତ ଗୋଟେ ବନତା ହେ। ଯେହେତୁ ରାତି, ଲାଇଟ୍ ଟିକେ ପ୍ରୋବ୍ଲେମ୍, ତ ସେଥିପାଇଁ ସରି, କିନ୍ତୁ ଯାହା ବି ହେଲେ ମାଟି ହାଣ୍ଡି ଚିକେନ୍ ଟିକେ ଟିକେ ସେୟାର କରିଛି ଆପଣଙ୍କ ସାଙ୍ଗରେ। ଆଉ ଯଦି ଭଲ ଲାଗିବ ତାହେଲେ କହିବେ କେମିତି କ'ଣ ହେଇଛି। ଆଉ ଦେଖିପାରୁଥିବେ, ବହୁତ ଟେଷ୍ଟି ବି ହେଇଥିଲା ଚିକେନଟା ମାଟି ହାଣ୍ଡିରେ, କାରଣ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାଟି ହାଣ୍ଡିରେ ରନ୍ଧା ହେଇଥିଲା ଚିକେନ୍। ଆଉ ଆଗକୁ ଆମେ ମାଟି ହାଣ୍ଡି ମଟନ୍ କରିବାର ବି ପ୍ଲାନ୍ କରିଛୁ। ତ କେମିତି କ'ଣ ଲାଗିବ କହିବେ ପ୍ଲିଜ୍। ଆଉ ଦେଖନ୍ତୁ କେମିତି କ'ଣ ରେସିପି ସେୟାର କରୁଛି ଅଳ୍ପ ଅଳ୍ପ କିଛି କିଛି। ଲାଇଟ୍ ଯେହେତୁ ନାହିଁ, ତ ଦେଖୁଥିବେ ଆଉ ଯାହା ଯେମିତି ମୁଁ ସେୟାର କରୁଛି ଦେଖନ୍ତୁ। ତ ଏଠି ତେଲ ପକେଇକି ସବୁ ମାନେ ଗୋଟା ମସଲା ପଡ଼ି ସାରିଲା ପରେ ପିଆଜ ପକେଇକିନା ଦେଇ ଭାଜୁଥିଲା। ଗୋଟା ମସଲା ମାନେ ଡାଲଚିନି, ଗୁଜୁରାତି, ମାନେ ସବୁ ଯାହା ଯାହା ତେଜପତ୍ର ତ ସବୁ ପଡ଼ି ସାରିଥିଲା। ତାପରେ ଏଠି ପିଆଜ ପକେଇ ଭଜା ହେଉଥିଲା। ପିଆଜ ଭଜା ହେଇସାରିଲା ପରେ ମସଲା ବୋଉ ଗ୍ରାଇଣ୍ଡର କରିଦେଇଛନ୍ତି, ତ ମସଲା ଦିଆ ହେଇଯିବ। ଏଠି ମସଲା କଷା ଚାଲିଛି। ବହୁତ ଅନ୍ଧାର ହେଇଛି, ତ ପ୍ଲିଜ୍ ଇଗ୍ନୋର କରିବେ, ମୁଁ ବାର ବାର କହୁଛି, କାରଣ ରାତିରେ ଆମର ଟିକେ ଲାଇଟିଂ ପ୍ରୋବ୍ଲେମ୍ ରୁହେ। ଯେହେତୁ ଗାଁରେ, ତ ଲାଇଟ୍ ପ୍ରୋବ୍ଲେମ୍ ତ ଟିକେ ରହିବ ହିଁ, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏଠି ମସଲା କଷା ଚାଲିଥିଲା, ଦେଖିପାରୁଥିବେ। ଆଉ ମସଲା କଷା ହେଲା ପରେ ତାପରେ ବହୁତ ସମୟ କଷିବାକୁ ପଡ଼ୁଥିଲା ମାଟି ହାଣ୍ଡିରେ, କ'ଣ ପାଇଁ ମୁଁ ବି ଜାଣିନି, ବଟ୍ କାଲି ଆମକୁ ବହୁତ ଟାଇମ୍ ଲାଗିଗଲା ମସଲା କଷିବା ପାଇଁ। ତ ଦେଖିପାରୁଥିବେ, ମସଲାରୁ ତେଲ ବାହାରିଲାଣି ଟିକେ ଟିକେ। ତାପରେ ତେଲ ବାହାରିଲାଣି ଯେହେତୁ, ୟା ଦେହରେ ଏବେ ମାଂସ ପକେଇକିନା ଦେଇ କଷୁଛି, ଆଳୁ ମାଂସ। ତ ଆମର ପ୍ଲାନ୍ ଥିଲା କି ଆମେ କଞ୍ଚା କରିବା, ତ କଞ୍ଚା ସବୁ ଗୋଳେଇବାର ପ୍ଲାନ୍ ଥିଲା, କିନ୍ତୁ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ଆଉ ଥରେ କଲେ ଆମେ ନିଶ୍ଚିତ କଞ୍ଚା ଦେଖେଇବୁ। ଆଉ ଏଠି ଦେଖିପାରୁଥିବେ, କଷା ଚାଲିଛି ମାଂସଟା। ତାପରେ ମୁଁ ଯିବି ଲକି ବାବାକୁ ଖୋଇକି ଆସିଲା ବେଳକୁ ଏଠି ଦେଇ ଅଲରେଡ଼ି କରିକିନା ଓହ୍ଲେଇ ସାରିଲାଣି। ତ ଚାଲନ୍ତୁ ଦେଖିବା ତରକାରୀଟା କେମିତି ହେଇଛି। ତ ଦେଖନ୍ତୁ, ୱାଓ, ପୁରା ୟମି ଡେଲିସିୟସ୍ ପୁରା ହେଇଛି, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଖାଇଲା ପରେ, ଟେଷ୍ଟ କଲା ପରେ ଜଣାପଡ଼ିବ। ମୋର ତ କଣ୍ଟ୍ରୋଲ୍ ହେଉନି, ତ ମୁଁ ବାକି ଖାଇକି ଟେଷ୍ଟ କଲା ପରେ ଆପଣଙ୍କୁ ନିଶ୍ଚିତ କହିବି କେମିତି କ'ଣ ଲାଗିଥିଲା। ଆଉ ଦେଖିଥିବେ ତ, ଏଇଠି ଦେଖିପାରୁଥିବେ ଭାତ, ପିଆଜ, ତା ସାଙ୍ଗରେ ଚିକେନ୍, ପୁରା ୱାଓ ବାଲା। ଆଉ ଯେହେତୁ ଲକି ବାବା ସେପଟେ ବୁଲୁଥିଲା, ପ୍ୟାଣ୍ଟ ସାର୍ଟ ପିନ୍ଧିନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଭଲସେ କରିନି। ବାକି ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ। ତ